ପୁଣି ଲଘୁଚାପ ସମ୍ଭାବନା। 5ରେ ଲଘୁଚାପ ସମ୍ଭାବନା। ଆସନ୍ତା ମେ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସୃଷ୍ଟିର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 5 ତାରିଖ ବେଳକୁ, ମେ 4 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି ଏବଂ ଏହାର ପରବର୍ତ୍ତୀ ସମୟରେ, ପରବର୍ତ୍ତୀ 24 ଘଣ୍ଟାରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ। କେତେ ସମ୍ଭାବନା ଏହାର ରହିଛି, ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ, ନମସ୍କାର। ବର୍ତ୍ତମାନ ଲାଗୁଛି ଯେ ଗୋଟେ cyclonic system, low pressure system formation ହବାର ଚାନ୍ସେସ୍ ରହୁଛି 6ରୁ 8 ମେ ଭିତରେ। ଲାଗୁଛି ସେ ଇଷ୍ଟ ସେଣ୍ଟ୍ରାଲ ବେ କି ଆଡଜେସେଣ୍ଟ ଯୋଉ ଆଣ୍ଡାମାନ ସି ଉପରେ ଫର୍ମେସନ ହେଲା ଭଳିଆ। ତାପରେ ତାର ଘନୀଭୂତ ବି ବର୍ତ୍ତମାନ ଲାଗୁଛି ସେ ଘନୀଭୂତ ହବ। କିନ୍ତୁ ତାର ପ୍ରୋଗ୍ରେସ ପାଥ ଉପରେ ଅବିକା କ୍ଲାରିଟି ନାହିଁ। କିନ୍ତୁ ଆମେ ଅପେକ୍ଷା କରିବା, ଧୀରେ ଧୀରେ ଏ ଜିନିଷଟା କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ଲାଗୁଛି ଆମର ଯୋଉ ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଓଡ଼ିଶା କୁହନ୍ତୁ, ୱେଷ୍ଟ ବେଙ୍ଗଲ, ତ ସେମାନେ ସବୁ ଟାର୍ଗେଟରେ ରହିପାରନ୍ତି। ଧୀରେ ଧୀରେ ଜିନିଷଟା କ୍ଲାରିଟି ହବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ କେତେ ଘନୀଭୂତ ହେବ ସେ ନେଇ ଧୀରେ ଧୀରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଆକଳନ କରାଯାଇପାରେ, କେତେ ବର୍ଷା ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ସେ ନେଇ ବର୍ତ୍ତମାନ କିଛି କୁହାଯାଇ ପାରିବ କି?
It is too early, madam, କିନ୍ତୁ ଆମେ ଏତିକି ଜିନିଷ କହିପାରିବା। ଦେଖନ୍ତୁ, ମେ ଆମର ଗୋଟେ ପ୍ରି ମନସୁନ ସାଇକ୍ଲୋନିକ ସିଜନ। ତେଣୁ ସବୁବେଳେ ଏଇ ମାସଟା ଭଲନରେବଲ ଥାଏ। ଯେତେ ବି ବଡ ବଡ ସବୁ ସାଇକ୍ଲୋନିକ ଷ୍ଟର୍ମ ଆସେ, ଏଇ ମାସରେ ଆସେ। ତେଣୁ ବର୍ତ୍ତମାନ ଷ୍ଟେଜରେ ଆମେ ଲୋ ପ୍ରେସର ହବ ଯେ 6ରୁ 8 ଭିତରେ ହବ। ଆଉ ଲାଗୁଛି 13ରୁ 17 ଭିତରେ ସେ ଯୋଉଠି କ୍ରସ୍ କରିବାର ଥିବ କ୍ରସ୍ କରିଯିବ। ଆଉ ଯଦି ସେ ଡିପ୍ରେସନ ଅବସ୍ଥାରେ କି ଡିପ୍ ଡିପ୍ରେସନ ଅବସ୍ଥାରେ କ୍ରସ୍ କଲା, ତାହେଲେ ଆମେ ଟିକେ ବର୍ଷା ପାଇବା, ଭଲ ବର୍ଷା। ମେ ମାସରେ ହିଟ୍ ରୁ ଟିକେ ରିଲାକ୍ସ ମିଳିବ। କିନ୍ତୁ ଯଦି ସେ ଆଉ ଟିକେ ଇଣ୍ଟେନ୍ସିଫାଇ ହେଇଗଲା, ସାଇକ୍ଲୋନିକ କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଗଲା, ସେଇଟା ଟିକେ ଡିଜାଷ୍ଟର ହବ। ଏହାର କ୍ଲାରିଟି ଆମର ଧୀରେ ଧୀରେ ଆସିବ। ବର୍ତ୍ତମାନ ବହୁତ ମଡେଲ ମାନେ ଏଗ୍ରି ଯେ ବର୍ତ୍ତମାନ 6ରୁ 8 ଭିତରେ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବ ଆଉ ଇଣ୍ଟେନ୍ସିଫାଇ ମଧ୍ୟ ହବ।
ନିହାତି ବହୁତ ବହୁତ ସମ୍ଭାବନା ରହୁଛି।
ଏତିକି ଆମେ କହିପାରିବା।
ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ ଯେ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେଉଛି ଏବଂ ଏହା ଇଣ୍ଟେନ୍ସିଫାଏ ମଧ୍ୟ ହେବ, ଘନୀଭୂତ ମଧ୍ୟ ହେବ। କେବେ ସୁଦ୍ଧା ସ୍ପଷ୍ଟ ଭାବରେ ଆକଳନ କରାଯାଇପାରିବ କେଉଁ ଅଞ୍ଚଳ ପ୍ରଭାବିତ ହେବ ବା କେତେ ବର୍ଷା ହେବ ସେ ସମ୍ପର୍କରେ?
ବର୍ତ୍ତମାନ ଲାଗୁଛି ମ୍ୟାଡାମ, ଯାହା ଆପଣ କହିଲେ ଯେ ଲୋ ପ୍ରେସର ଫର୍ମେସନ ହବ, ଟିକେ ଇଣ୍ଟେନ୍ସିଫାଇ ବି ହବ। ତାର ବହୁତ ଗୁଡା ଫ୍ୟାକ୍ଟର ରହୁଛି। ବର୍ତ୍ତମାନ ଦେଖନ୍ତୁ ଆପଣ, ନର୍ଥ ୱେଷ୍ଟର୍ଲି ଡାଇରେକ୍ସନରୁ ବହୁତ ଉତ୍ତପ୍ତ ବାୟୁ ଆସୁଛି। ସିଏ ଆପଣଙ୍କର ଯୋଉ ହିଟ୍ ୱେଭ୍ କଣ୍ଡିସନ ଚାଲିଛି, ସେ 3 ପରେ ଟିକେ ପ୍ରଶମିତ ହବ, ତେଣୁ ସେ ୱିକ୍ ହବ। ତାପରେ ଆପଣଙ୍କର ପାସିଫିକରୁ ଟିକେ ମଏଶ୍ଚର ଆସିବ, ସିଏ ବି ଟିକେ ତାକୁ ମଏଶ୍ଚର ଦବ। ମନସୁନ ଫ୍ଲୋ ବି ଟିକେ ଜଲ୍ଦି ଆସିଯାଇପାରେ, କାରଣ ଏତେ ଏତେ ହିଟ୍ ହଉଛି, ସିଏ ବି ମଏଶ୍ଚର ଦବ। ସି ସର୍ଫେସ୍ କଣ୍ଡିସନ ବି ଆଡିକ୍ୱେଟ ଅଛି, ତେଣୁ ତାକୁ ଟିକେ ଘନୀଭୂତ ହବା ପାଇଁ କି ସମ୍ପୂର୍ଣ୍ଣ ସୁଯୋଗ ମିଳିବ। କିନ୍ତୁ କେତେ ଘନୀଭୂତ ହବ ସେଇଟା ଏବେଠୁ କହିହବନି। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିବା ଯେ there is a 50% chance କି ଏଇଟା ଗୋଟେ ମାନେ ଆମର ଘନୀଭୂତ ହବ ଆଉ ଆମର ଇଷ୍ଟ କୋଷ୍ଟ ଯୋଉ ଅଛି, ଷ୍ଟେଟ୍ସ ମାନେ ଅଛନ୍ତି, ସେମାନଙ୍କ ପାଇଁ କି ଟିକେ ଦେ ଆର୍ ଭଲନରେବଲ ଜୋନ୍ସ।
ଓକେ, ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।